ସ୍ତରରେ ସମସ୍ତଙ୍କର ଶିକ୍ଷା ଅଧିକାର ପାଇବା ପାଇଁ ଏକ ସଂସ୍ଥା ବା ସଂଗଠନ ଆରମ୍ଭ କରିଥିଲା। ତାର ସେଇ ଯେଉଁ ଲକ୍ଷ୍ୟ ଆଜି ପୂରଣ ଦିଗରେ ଅଗ୍ରଗତି କରୁଛି ବା ଆଗକୁ ବଢ଼ୁଛି ଏବଂ ପ୍ରାୟ ସମସ୍ତ ଜିଲ୍ଲାରେ ଏହି ସଂଗଠନ କାମ କରୁଛି। କିଭଳି ଭାବରେ ଶିକ୍ଷା ସମସ୍ତ ପାଖରେ ଅଧିକାର, ଜନ୍ମଗତ ଅଧିକାର କାମ କରିବ ଏବଂ ସେ ତାଙ୍କର ଅଧିକାର ପାଇବେ, ସେଇ ଲାଗି ସେମାନେ ସଦା ତତ୍ପର। ସିଏ ଆଉ କେହି ହେଉଛନ୍ତି ଆମ ବାପି ଭାଇ ବାସୁଦେବ ଭଟ୍ଟ। ତାଙ୍କୁ ଆମେ ପଚାରି ବୁଝିବା ଏବଂ ତାଙ୍କ ସହିତ ଜଡ଼ିତ ସତ୍ୟ ବାବୁ, ମନୋଜ ବାବୁ ଏବଂ କଳ୍ପନା ଅପା ବି ଅଛନ୍ତି। ତାଙ୍କୁ ପଚାରି ବୁଝିବା ଏ କିଭଳି ଭାବରେ କାର୍ଯ୍ୟକାରୀ ହେଉଛି ଏବଂ କିଭଳି ଭାବରେ ସେମାନେ ଅଧିକାର ସେ ପିଲାମାନଙ୍କୁ ଯେଉଁ ଶିକ୍ଷା କ୍ଷେତ୍ରରେ ଦେଇ ଚାଲିଛନ୍ତି। ଆସନ୍ତୁ, କ୍ୟାମେରାମ୍ୟାନ୍ ଟିକେ ଆଗକୁ ଆସନ୍ତୁ। ଓଡ଼ିଶା ଡିଜିଟାଲ ମିଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ଯେଉଁ ଆପଣ ନେଇଥିଲେ, ନେଇଥିଲେ ଯେ ମୁଁ ସମସ୍ତ ପିଲାଙ୍କୁ ମୁଁ ତାଙ୍କ ଅଧିକାର ଦେବି, ସରକାରଙ୍କର ଯେଉଁ ଏଇ ଯେଉଁ ଅହେତୁକ ଭାବ ରହିଛି ଶିକ୍ଷା କ୍ଷେତ୍ରରେ ଗଢ଼ି ଆସିଛି, ପିଢ଼ି ପରେ ପିଢ଼ି ଗଢ଼ି ଆସିଛି, ଆପଣ କେଉଁଭଳି ଭାବରେ ଆପଣ ସେ ଯେଉଁ ନିକଟ ଭବିଷ୍ୟତରେ ହେଉଥିବା ଯେଉଁ ସଫଳତାକୁ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟ କମିଟିରେ ଆଜି ବୈଠକ କରାଯାଇଥିଲା। ଓଡ଼ିଶା ଅଭିଭାବକ ମହାସଂଘର ସମସ୍ତ ଜିଲ୍ଲାରୁ ଏବଂ ରାଜ୍ୟ କମିଟିର ମେମ୍ବରମାନଙ୍କ ସହିତ। ସେଥିରେ ଆମେ ପାଖାପାଖି ସାତଟି ମୁଖ୍ୟ ପ୍ରସ୍ତାବକୁ ଆଜି ପାରିତ କରିଛୁ। ପ୍ରଥମ ପ୍ରସ୍ତାବ ହେଉଛି ଯେଉଁ ଓଡ଼ିଶା ପ୍ରାଇଭେଟ ସ୍କୁଲ ରେଗୁଲେସନ ଆକ୍ଟ 2026 ଗୋଟେ ବିଲ୍ ଆଣିକି କେମିତି ସରକାର ତାକୁ ରେଗୁଲେଟ୍ କରିବେ ପ୍ରାଇଭେଟ ସ୍କୁଲକୁ, ସେଇ ବିଷୟରେ ଆଜି ଆଲୋଚନା କରାଯାଇଛି। ଦ୍ୱିତୀୟ ହେଉଛି ଗୋଟେ ବଡ଼ ଷ୍ଟ୍ରଙ୍ଗ ମେକାନିଜିମ୍ ଯେଉଁଠିକି ଗ୍ରିଭାନ୍ସ ରିଜଲ୍ୟୁସନ୍ ସିଷ୍ଟମ୍ ଓଡ଼ିଶା ସାରା ରହିବ, ଯେଉଁଥିରେ ଚାଇଲ୍ଡ ମାନେ ଇଜିଲି ରିଚ୍ ଆଉଟ୍ ହେଇପାରିବେ, ଯେମିତି ସ୍କୁଲ ଯେଉଁ କମ୍ପ୍ଲେନ୍ ଥିବ ତାକୁ ସର୍ଟ ଆଉଟ୍ କରିପାରିବେ। ଥାର୍ଡ଼ କଥା ହେଉଛି ଆପଣଙ୍କର ଯେମିତି ରାଇଟ୍ ଟୁ ଏଜୁକେସନ୍ ଆକ୍ଟର 8ରୁ 9ରୁ 12 ଏବଂ ତା ସହିତ ବହି ଖାତା ଯୋଗାଇ ଦେବା କଥା। ଏବଂ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲର ଗୋଟେ ଏମ୍ପାୱାରମେଣ୍ଟ କମିଟି ଗଠନ କରାଯାଇଥିଲା, ଯେଉଁଥିରେ କି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନରେ ଟିଚର ଆପଏଣ୍ଟମେଣ୍ଟ ହେଉ କିମ୍ବା ଆପଣଙ୍କର ନବୋଦୟର ଟିଚର ଆପଏଣ୍ଟମେଣ୍ଟ ହେଉ, କେନ୍ଦ୍ରୀୟ ବିଦ୍ୟାଳୟରେ ହେଉ। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ଗୋଦାବରୀଶ ସ୍କୁଲ କରାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ, ତାକୁ ଆମର ଆଜି ରିଜଲ୍ୟୁସନ୍ କରାଯାଇଛି ଯେ ସରକାରୀ ଯେଉଁ ଏକ୍ଜିଷ୍ଟିଂ ସ୍କୁଲ ଅଛି, ନୂଆ ସ୍କୁଲ ନ କରିକି ଏକ୍ଜିଷ୍ଟିଂ ସ୍କୁଲକୁ ରିମଡେଲ କରିକି ପ୍ରତି ପଞ୍ଚାୟତରେ କରାଯାଉ, ଅଯଥା ପଇସା ୱେଷ୍ଟ କରାଯାଉ ନାହିଁ, କରା ନଯାଉ। ସେଥିପାଇଁ ଆଜି ଆମେ ବହୁତ କଥା ପାରିତ କରୁଛୁ। ଅନ୍ୱେଷା ସ୍କିମ୍ କି ଚଲେଇବା ପାଇଁ ମଧ୍ୟ କଣ୍ଟିନ୍ୟୁସନ୍ ପାଇଁ କୁହାଯାଇଛି।
ଆପଣଙ୍କର ଯେଉଁ 26 ଭିଜନ, ସେଇଟା ଟିକେ ଆପଣ ସଂକ୍ଷେପରେ।
ସେ କହୁଛୁ ଅନ୍ୱେଷା ସ୍କିମ୍ ସବିଶେଷ ଚଲେଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏବଂ ଆମେ ଯେଉଁ ଟିଚରମାନଙ୍କୁ ସବୁ ବିଭିନ୍ନ କାମରେ ଲଗାଯାଉଛି, ବିଭିନ୍ନ ଶିକ୍ଷା ବ୍ୟତୀତ ଅଲଗା କାମରେ ଲଗାଯାଉଛି, ତାକୁ ଆମେ ବାରଣ କରିଛୁ ଏବଂ କହୁଛୁ ଯେ ତାକୁ କେବଳ ଶିକ୍ଷା ପଢ଼ାନ୍ତୁ, ଅଲଗା ପାଇଁ ଅଲଗା କମିଟି କରାଯାଉ।
ନାଇଁ, ମୁଁ ଏଇଠି ଗୋଟେ ଅନୁରୋଧ କରିବାକୁ ଯେ ଯେଉଁ ମଧ୍ୟାହ୍ନ ଭୋଜନ ସେ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ପ୍ରୋଜେକ୍ଟ, କାରଣ ଯିଏ ଖାଦ୍ୟ ପାଇଁ କାହାର ଗୋଟେ ଶିକ୍ଷା ବଞ୍ଚିତ ରହିବ, ସେ ସରକାର ସେଇଟା ଭାବିଥିଲେ, ଯେଉଁ ପଇସା ସରକାର ସେଇଟା ଆରମ୍ଭ କଲେ। ତା ଦେହରେ ତ ବର୍ତ୍ତମାନ ସିଏ କ'ଣ ମାନେ ଟିଚର ମାନେ ସେଥିରେ ଇନଭଲ୍ଭ ହେଉନାହାନ୍ତି, ତାକୁ ଆମେ ଆପଣ କେଉଁ ଦୃଷ୍ଟି?
ଆମେ ଦେଖନ୍ତୁ, ହଷ୍ଟେଲ ଏବଂ ମଧ୍ୟାହ୍ନ ଭୋଜନକୁ ଆମେ ଗୋଟେ ସେପାରେଟ୍ ଏଣ୍ଟିଟି ପାଇଁ ଆମେ ଡିମାଣ୍ଡ କରୁଛୁ, ଆମେ ମଧ୍ୟ କରୁଛୁ। ହଷ୍ଟେଲ ଆଉ ମଧ୍ୟାହ୍ନ ଭୋଜନ ଯଦି ଅଲଗା ଥାର୍ଡ଼ ପାର୍ଟି ଏଜେନ୍ସି ଦ୍ୱାରା କାମ କରାଯିବ, ତାହେଲେ କ'ଣ ହେବ ନା ଟିଚର ମାନେ ତାଙ୍କର ଏଜୁକେସନରେ କନସେନ୍ଟ୍ରେଟ୍ କରିବେ, ସେମାନେ ପ୍ରିପାରେସନ୍ ହେବେ, ପିଲାକୁ ପାଠ ପଢ଼ିବେ। ସେଥିପାଇଁ ଓଡ଼ିଶା ଅଭିଭାବକ ମହାସଂଘର ଯେଉଁ ମେନ୍ ମୁଦ୍ଦା ଥିଲା ପ୍ରାଇଭେଟ୍ ସ୍କୁଲକୁ କଣ୍ଟ୍ରୋଲ କରିବା, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଏମ୍ପାୱାର କରିବା, ସେଇ ଦିଗରେ ଆମେ କାର୍ଯ୍ୟ କରୁଛୁ। ଆଜି ଆମେ ବହୁତ କିଛି ନିଷ୍ପତ୍ତି, 26ଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଇୟର ହେବ ଓଡ଼ିଶା ଅଭିଭାବକ ମହାସଂଘ ପାଇଁ। ଆମେ ବହୁତ କିଛି ନୂଆ ଜିନିଷ କରିବୁ ଯେଉଁଥିରେ କି ଓଡ଼ିଶା ଏଜୁକେସନ୍ ସିଷ୍ଟମକୁ ଏମ୍ପାୱାର କରିବୁ।
ସରକାର ଦବାବରେ ଆସୁଛନ୍ତି?
ସରକାର ଆମ ଦବାବରେ ଆସିବ। ଆମେ ସବୁବେଳେ ସରକାରଙ୍କୁ ଦବାବ କରିକି ଆସିଛୁ।
କେତେ ଭରସା ଅଛି?
100%। ଯେକୌଣସି ସରକାର ଆସିବ, ଆମ ଦବାବରେ ଆସିଛନ୍ତି। ସେଥିପାଇଁ ତ ଆଦର୍ଶ ବିଦ୍ୟାଳୟ ସୃଷ୍ଟି। ଆମେ ଯଦି 2012 ମସିହାରେ ଲଢ଼େଇ ନ କରିଥାନ୍ତୁ, ଆଦର୍ଶ ବିଦ୍ୟାଳୟ କୋଉଠି ଆସିଥାନ୍ତା? ଆମେ ଯଦି 2016 ମସିହାରେ ଲଢ଼େଇ ନ କରିଥାନ୍ତୁ, ରାଇଟ୍ ଟୁ ଏଜୁକେସନ୍ ପାରୁନି ସେତେବେଳେ କୋଉଠୁ ଆସିଥାନ୍ତା? ଆମ ଦବାବରେ ସରକାର ଅଛନ୍ତି, ସରକାର ଦବାବରେ।
ଆମେ ଆଉ ଜଣେ ଭଉଣୀ ଅଛନ୍ତି, କଳ୍ପନା ଅପା, ତାଙ୍କୁ ପଚାରି ବୁଝା ଯେ ଯେଉଁ RTE ରହୁଛି ସେ ବିଷୟରେ ସେ ସଂକ୍ଷେପରେ ବିବରଣୀ ଦେବେ। ଆପଣ କୁହନ୍ତୁ, ଯେଉଁ RTE ବ୍ୟବସ୍ଥା ଅଛି ତା ପାଇଁ କେମିତି କିଭଳି ଭାବରେ, କ୍ୟାମେରାମ୍ୟାନ୍ ଟିକେ ସେ ବ୍ୟବସ୍ଥା ଉପରେ ଟିକେ ସଂକ୍ଷେପ ବିବରଣୀ ଦିଅନ୍ତୁ।
ଆମର ତ RTE 2009 ଆମର RTE ଯେଉଁଟା ରହିଛି ଆକ୍ଟ, ସେଟା 2009 ମସିହାରେ ଏଇଟା ଲାଗୁ ହେଇଛି, ଯେଉଁଟାକି ହେଉଛି EWS student, income weaker ସେକ୍ସନର student ରହୁଛନ୍ତି, ପାଠ ପଢ଼ିବା ପାଇଁ ବ୍ୟବସ୍ଥା ରଖାଯାଇଛି।
ଟିକେ ଲାଉଡ଼ କରନ୍ତୁ।
କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଆମେ ଆମର ଏଇ ପ୍ରୟାସ ଫଳରେ ଆମେ ଆୱାରନେସ୍ କରୁଛୁ ପ୍ରତ୍ୟେକଟି ବସ୍ତି ବୁଲିକି, ଆଉ ପେପରରେ ଆମେ ଆୱାରନେସ୍ କରୁଛୁ, ଯେଉଁଟାକି 25% ସିଟ୍ ଆଗରୁ ମାନେ ସିଟ୍ ଗୁଡ଼ାକ ଭ୍ୟାକେନ୍ସି
ନାଇଁ, ଭୁବନେଶ୍ୱରରେ ଏଇ ମହାସଂଘ ସୀମିତ ହେଇଛି, ଗ୍ରାମାଞ୍ଚଳରେ ପହଞ୍ଚି ପାରୁନି। ଆପଣ ସେ ବିଷୟରେ କ'ଣ କହିବେ?
ନାଇଁ, ଗ୍ରାମାଞ୍ଚଳରେ ପହଞ୍ଚିବା ପାଇଁ ବି ଆମେ ତାର ପ୍ରୟାସ ଆମେ ଚଲେଇଛୁ। ପ୍ରତ୍ୟେକଟି ଆମର ରହୁଛି, ଯେମିତି ଝାରସୁଗୁଡ଼ା, ବାଲେଶ୍ୱର, ଏସବୁ ଏରିଆ ରହୁଛି, ସେପଟେ ବି ଆମର ପ୍ରୟାସ ଚାଲିଛି। ତଥାପି ଆମର ନ୍ୟୁଜ୍ ମିଡ଼ିଆ ମାଧ୍ୟମରେ ଆମେ ସେତିକି ବି ଆମେ ଯେଉଁ ପର୍ଯ୍ୟନ୍ତ ଆମର ଜାରି ରହିଛି ଆମର ଆୱାରନେସ୍ କରିବା କଥା, ଆମେ ଆମର ଅକ୍ଳାନ୍ତ ପରିଶ୍ରମ ଫଳରେ ଆମ ଆୱାରନେସ୍ ଡେ ରହିଛି, ଆମ ସେଇଥିରେ ଆମେ ହାରିନୁ। ଆଉ କିନ୍ତୁ ଯେହେତୁ ଆମେ ଏଠି ଭୁବନେଶ୍ୱରରେ ରହୁଛୁ, ଏଠି ଆପଣଙ୍କର 25% ସିଟ୍ ଯେତିକି ଫିଲ୍ଅପ୍ ହେବା କଥା, ଆମେ ଯେତିକି କରିବା କଥା ଆୱାରନେସ୍, ଆମେ ସେତିକି କରୁଛୁ। ପ୍ରତ୍ୟେକଟି ବସ୍ତି ବୁଲି ବୁଲି ଆମେ ଆୱାରନେସ୍ କରୁଛୁ, କେମିତି ପିଲାମାନେ ଆଡ଼ମିସନ୍ କରନ୍ତୁ, 25% ସିଟ୍ ଯେଉଁ ଭ୍ୟାକେନ୍ସି ରହୁଛି ଫିଲ୍ଅପ୍ ହେଇପାରିବ ପ୍ରତ୍ୟେକଟି ପ୍ରାଇଭେଟ୍ ସ୍କୁଲ।
ଧନ୍ୟବାଦ। ମନୋଜ ବାବୁ ଅଛନ୍ତି, ଯିଏକି କ'ଣ କହିବେ, ଉପଦେଷ୍ଟା ଅଛନ୍ତି ଆମର ଓଡ଼ିଶା ଅଭିଭାବକ ମହାସଂଘର। ତାଙ୍କୁ ପଚାରି ବୁଝିବା ଯେ ଏଇ ଯେଉଁ ଆରଟିଇ ଇଏ ଅଛି, ମାଧ୍ୟମ ଅଛି, ସେ ଇଏରେ କିଭଳି ଭାବରେ କାର୍ଯ୍ୟକାରୀ ହେଇଛି, ଇମ୍ପ୍ଲିମେଣ୍ଟ ହେଇଛି ଏବଂ କେତେ ଦୂର ସେମାନେ ସଫଳ ହେଇଛନ୍ତି। ଆମ ଓଡ଼ିଶା ମହାସଂଘ, ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ କେତେ ପିଲା ସେଥିରେ ଉପକୃତ ହେଇଛନ୍ତି, ପଚାରି ବୁଝିବା। ଓଡ଼ିଶା ଡିଜିଟାଲକୁ ସ୍ୱାଗତ। ଆପଣ ଯେଉଁ କହିଲେ ଯେ 56,000 ଗୋଟେ ଫିଗର ଦେଲେ, 56,000 ପିଲା ସେଥିରେ ଉପକୃତ ହେଇଛନ୍ତି ଆରଟିଇ ମାଧ୍ୟମରେ, ସେଟା ଟିକେ ସଂକ୍ଷେପରେ ଟିକେ କୁହନ୍ତୁ।
ଓଡ଼ିଶା ଅଭିଭାବକ ମହାସଂଘର ଇଣ୍ଟରଭେନସନ୍ ଫଳରେ ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଯେଉଁ ସରକାରଙ୍କର ଥିଲା, ଆଗରୁ କେବଳ ନାମକୁ ମାତ୍ର ଥିଲା, ଏତେ ସଂଖ୍ୟାରେ ପିଲା ଉପକୃତ ହେଇପାରୁନଥିଲେ ବା ଆଡ଼ମିସନ୍ ନେଇପାରୁନଥିଲେ। ବିଶେଷ କରି ଯେଉଁମାନେ BPL category ପିଲା, ସେମାନେ ପାଖାପାଖି 56,000 ପିଲା ସେମାନେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ସେମାନେ ଆଡ଼ମିସନ୍ ନେବାରେ ସଫଳ ହେଇଛନ୍ତି। ଇଏ whole credit goes to ଓଡ଼ିଶା ଅଭିଭାବକ ମହାସଂଘ, ଯିଏ ଏତେ ବଡ଼ କଥା କରିପାରିଛି। ଆଗରୁ ଗୋଟେ ପ୍ରେସର ଗ୍ରୁପ୍ ନଥିଲା, ଗୋଟେ ଏଜୁକେସନର ଯେଉଁମାନେ ସ୍କୁଲ ମାନେ ମନମାନି ଢଙ୍ଗରେ କାମ କରୁଥିଲେ, ତାଙ୍କର କୌଣସି ଗୋଟେ ଲଗାମ ନଥିଲା ନା ଗୋଟେ କୌଣସି ଯେଉଁ ସୁପରଭାଇଜରୀ ଗୋଟେ କିଛି ସିଷ୍ଟମ ନଥିଲା।
ପ୍ଲସ୍ ଲାଗିଛି, ପ୍ଲସ୍ ଲାଗିଛି ସାର୍।
ଏବେ ଅଭିଭାବକ ମହାସଂଘ ଫଳରେ ତାଙ୍କ ଭିତରେ ଗୋଟେ ନିଶ୍ଚିତ ଜାଗରଣ ସୃଷ୍ଟି ହେଇଛି ଏବଂ ଗୋଟେ ସଚେତନ ଅଛନ୍ତି ଯେ କୌଣସି ଗୋଟେ ଷ୍ଟୁଡେଣ୍ଟକୁ ନେଇକି କୌଣସି ଯଦି ତାଙ୍କର ଭାୟୋଲେସନ୍ ହେଉଛି, ତାହେଲେ ଓଡ଼ିଶା ଅଭିଭାବକ ମହାସଂଘ ଅଛି ଆମକୁ ମାନେ ଧରିବା ପାଇଁ ବା କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ସେଥିପାଇଁ ମୁଁ ଓଡ଼ିଶା ଅଭିଭାବକ ମହାସଂଘକୁ ଧନ୍ୟବାଦ ଦେବି ଏବଂ ଆପଣମାନେ ଆଜି ଯେଉଁମାନେ ସବୁ ଓଡ଼ିଶା ଅଭିଭାବକ ମହାସଂଘର ଯେଉଁମାନେ ଜିଲ୍ଲା ସ୍ତରୀୟ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଜିଲ୍ଲା ସ୍ତରରେ ଏମିତି ବହୁତ ଘଟଣା ଘଟୁଛି, ତାକୁ ନେଇକି ମଧ୍ୟ ସେମାନେ ହେଉଛି କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବା ତାକୁ ସୁପରଭିଜନ କରୁଛନ୍ତି। ଆଶା କରିବି ଓଡ଼ିଶାର ଗୋଟେ ଏଜୁକେସନ୍ ନେଇ ଗୋଟେ ବଡ଼ ରିଫର୍ମସ୍ ହଉ ଏବଂ ଏଜୁକେସନ୍ ଫର୍ ଅଲ୍, ଯେ ସମସ୍ତେ କେମିତି ପାଠ ପଢ଼ନ୍ତୁ ଏବଂ ପଢ଼ନ୍ତୁ ଏବଂ ଯେଉଁ ବିକଶିତ ଭାରତ ଯେଉଁ କଥା ସ୍ୱପ୍ନ ଅଛି, ତାକୁ ଗଢ଼ିବାରେ ସଫଳ ହୁଅନ୍ତୁ।
ଧନ୍ୟବାଦ। ଆମ ସାଥିରେ ସତ୍ୟଜିତ ବାବୁ ଅଛନ୍ତି, ସତ୍ୟ ଭାଇ, ଯିଏକି ସିଏ ତାଙ୍କର ଆପ୍ରାଣ ଉଦ୍ୟମ ବଳରେ ବର୍ତ୍ତମାନ ଭୁବନେଶ୍ୱରକୁ ସିଏ ସକ୍ଷମ କରିଛନ୍ତି ଏଇ ଯେଉଁ ଓଡ଼ିଶା ଅଭିଭାବକ ମହାସଂଘ ଇଏରେ। ଆମେ ପଚାରି ବୁଝିବା ଯେ ଏଇ ଯେଉଁ 26 ଭିଜନ ଆଜି ଗୋଟେ ଗ୍ରୁପ୍ ଗଠନ କରାଗଲା, ତା ସେ କାର୍ଯ୍ୟ କରିବେ, ସେ କମିଟିଟା କ'ଣ ଏବଂ ସେ କି କାର୍ଯ୍ୟ କରିବେ?
ମୁଁ ସତ୍ୟବ୍ରତ ପରିଡ଼ା, ଓଡ଼ିଶା ଅଭିଭାବକ ମହାସଂଘର ୱାର୍କିଂ ପ୍ରେସିଡେଣ୍ଟ। ଆମର ଆଜି ଗୋଟେ ଆଲୋଚନା ଥିଲା, ପୁରା ଜିଲ୍ଲା ସ୍ତରୀୟ ଆଲୋଚନା ଥିଲା। ଜିଲ୍ଲା ସ୍ତରୀୟ ସଫଳ ଭାବରେ ଆଜି ତା ହେଇଛି। ତାପରେ ଆମର ଯେଉଁ ଜିଲ୍ଲା ସ୍ତର ଭିତରେ ଆମର ଗୋଟେ ଆଜି କମିଟି କରାହେଲା ଯେ କମିଟିରେ ଯେଉଁ ସ୍କୁଲ, ପ୍ରାଇଭେଟ୍ ସ୍କୁଲ ଗୁଡ଼ା ଯେଉଁଟା ଆମର CRO ଦିଆ ହେଇନି ବା CRO ପାଇଁ ଯେଉଁଟା ଆପ୍ଲାଏ କରିଛନ୍ତି, ସେମାନଙ୍କୁ ସୁରୁଖୁରୁରେ ଯାହାର CRO ପାଇଁ କିଛି କିଛି ଜାଗାରେ ଡିଫେକ୍ଟ ହେଉଛି ତାକୁ ଦିଆଯାଉ, ଯେଉଁ ଜାଗାରେ କିଛି ନାହିଁ ତାକୁ ନ ଦିଆଯାଉ, କିନ୍ତୁ ପ୍ରାୟ ସ୍କୁଲ ଦିଆଯାଉ। କାହିଁକିନା ନ ଦିଆଗଲେ କ'ଣ ହେବ ନା, ବହୁତ ସ୍କୁଲ ପିଲା ପାଠ ପଢ଼ୁଛନ୍ତି, ସେ ସ୍କୁଲଟା ବନ୍ଦ ହେଇଗଲେ ପିଲାମାନେ ହଇରାଣ ହେଇଯିବେ। ତେଣୁ ସେ ଜାଗାରେ ବି ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ ସେମାନଙ୍କୁ ଦିଆଯାଉ।
ସେ କମିଟିଟା କ'ଣ?
ସେ କମିଟିଟା ହେଲା ଆମର ଷ୍ଟେଟ୍ କମିଟିରେ ଆମେ ସେଇଟା କରୁଛୁ ଯେ 2026 ଷ୍ଟେଟ୍ କମିଟି ଏଜୁକେସନ୍ ଇନଫ୍ଲୁଏନ୍ସ କରିବା ପାଇଁ କରାହେଇଛି।
ତାର ଆପଣ ଆଜି ରହିଲେ ତାର ଆବାହକ।
ଆବାହକ, ମୁଁ ତାର ଆଜିର ଆବାହକ ମୁଁ ଅଛି। ମୋ ଅଣ୍ଡରରେ ଏମାନେ ରହିବେ କାମ କରିବା ପାଇଁ ସେମାନଙ୍କୁ।
ଓଡ଼ିଶା ଡିଜିଟାଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ଯିଏକି ଆପଣଙ୍କୁ ଏଡ଼େ ବଡ଼ ଦାୟିତ୍ୱ ଦିଆଯାଇଛି, ଆପଣଙ୍କ କାନ୍ଧରେ ଏକ ନ୍ୟସ୍ତ କରାଯାଇଛି, ଯାହାକି ଆପଣ ସେ ସୁଚାରୁ ରୂପେ ଚଲେଇ ପାରିବେ। ଆପଣ ଯେଉଁ 26 ଭିଜନଟା ଟିକେ କୁହନ୍ତୁ।
26ରେ ଆମେ ଚେଷ୍ଟା କରୁଛୁ ଯେ ଯେଉଁ ଆମର ଆରଟିଇରେ ଯେଉଁ ପିଲା ବର୍ତ୍ତମାନ 55,000 ସମଥିଙ୍ଗ ପିଲା 56,000, ସରି, 56,000 ପିଲା ଆଡ଼ମିସନ୍ ହେଇଛନ୍ତି, ଏଇଟା ଆମେ ପାଖାପାଖି 80,000 ପିଲାକୁ ଏ ବର୍ଷ ନେବାକୁ ଚେଷ୍ଟା କରୁଛୁ।
56,000।
ଆହୁରି ଯେତେ ଅଛନ୍ତି ରାଜ୍ୟରେ, ଯେତେ ଅଛି ଯେଉଁ ଗରିବ ଯେଉଁମାନେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଆରଟିଇ ଅଣ୍ଡରରେ ଅଛନ୍ତି, ଆମେ ଚେଷ୍ଟା କରୁଛୁ ଯେ ଅଲ୍ ଓଭର ଓଡ଼ିଶାରେ ପିଲାମାନଙ୍କୁ ସେଥିରେ ଏନରୋଲ୍ କରିବା ପାଇଁ। ଯେହେତୁ ସୀମିତ କେତେଟା ଜିଲ୍ଲାରେ ଅଛି, ସେଟା ଆମେ ଧୀରେ ଧୀରେ ବଢ଼େଇକି ଆମେ ପୁରା ହୋଲ୍ ଜିଲ୍ଲାରେ 85,000 ଏବଭ୍ କରିବାକୁ ଆମେ ଚେଷ୍ଟା କରୁଛୁ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ସତ୍ୟ ଭାଇ, ଆଉ ତାଙ୍କର ଯେଉଁ ଅଛି ଭିଜନ ଅଛି, ସେଇଟା ପୂରଣ ହେଉ। ଓଡ଼ିଶା ଡିଜିଟାଲ ଟିଭିରୁ ଏହା ହିଁ ଭଗବାନଙ୍କ ନିକଟରେ ଇଏ ରହିବ, ମିନତି ରହିବ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଖାଇକି।